ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଭାଇ ହେଲା ଭଗାରୀ, ପୋଲିସ ନୀରବଦ୍ରଷ୍ଟା। ନ୍ୟାୟ ପାଇବା ପାଇଁ ସ୍ୱାମୀ ସ୍ତ୍ରୀ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ବାଲିକୁଦା ଥାନା ଅନ୍ତର୍ଗତ ମୁଳୁଗାଁ ଗୌଡ଼ସାହିରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଖୋଦ୍ ମା ପେଟର ବଡ଼ ଭାଇ ଲକ୍ଷ୍ମୀଧର ପରିଡ଼ା ଏବଂ ତାଙ୍କ ତିନି ପୁଅ ଅବିଚାର କରି ନିର୍ମମ ଭାବେ ସାନ ଭାଇ ରତ୍ନାକର ପରିଡ଼ା ଏବଂ ସ୍ତ୍ରୀ ରତି ପରିଡ଼ାଙ୍କୁ ମାରପିଟ କରିବା ସହିତ ବଳପୂର୍ବକ ଜୋର ଜବରଦସ୍ତ ଘରର ସମ୍ମୁଖରେ ସିମେଣ୍ଟ ଖୁଣ୍ଟ ପକାଇ ସମସ୍ତ ପ୍ରବେଶ ପଥ ତାର ଜାଲି ବୁଲାଇବା ଦ୍ୱାରା ସାନ ଭାଇର ପରିବାର ଯାତାୟାତ କରିବାରେ ଅସୁବିଧାର ସମ୍ମୁଖୀନ ହେବାରୁ ନ୍ୟାୟ ପାଇବା ନିମନ୍ତେ ସ୍ଥାନୀୟ ସରପଞ୍ଚ ଏବଂ ବାଲିକୁଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବାଲିକୁଦା ପୋଲିସ ଅଭିଯୋଗକୁ ଭିତ୍ତି କରି କେସ୍ ରୁଜୁ କରି ନୀରବରେ ବସି ରହିବାରୁ ନ୍ୟାୟ ପାଇବା ନିମନ୍ତେ ସାନ ଭାଇ ରତ୍ନାକର ପରିଡ଼ା ଓ ତାଙ୍କ ସ୍ତ୍ରୀ ରତି ପରିଡ଼ା ଜଗତସିଂହପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଘର ସମ୍ମୁଖରୁ ତୁରନ୍ତ ସିମେଣ୍ଟ ଖୁଣ୍ଟ ଏବଂ ତାର ଜାଲି ହଟାଇବାକୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସେପଟଟା ସେପଟ।
ରେଡ଼ି।
ହଁ, ରେଡ଼ି।
ନାଁଟା କ'ଣ?
ରତ୍ନାକର ପରିଡ଼ା।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ ରହିଛି ସାର୍, ମୋର ଗାଈ ଗୋରୁ ସବୁ ଘରେ ପଇଛନ୍ତି। ଲକ୍ଷ୍ମୀଧର ପରିଡ଼ା, ତିଲୁ ପରିଡ଼ା, ବୁଲୁ ପରିଡ଼ା, ବିକ୍ରମ ପରିଡ଼ା, ବୋପା ପୁଅ ଚାରିଜଣ ଯାକ ମୋ ଘର ଚାରି ଗଜା ବାର ବୁନ୍ଦି ତାର ବୁଲେଇବା ଅଭିଯୋଗରେ ମୁଁ ଥାନାକୁ ଯାଇ ପହଞ୍ଚିଲି। ବାଲିକୁଦା ଥାନାକୁ ବାର ବାର 4-5 ଥର ଯିବା ବାଦେ ସେମାନେ ଆସିଲେ, ଏନକ୍ୱାରି କଲେ। ଏନକ୍ୱାରି କରିବା ବାଦେ ତାଙ୍କୁ ନେଇକରି ଗଲେ। ରାତି 12ଟାରେ ଛାଡ଼ିଦେଲେ। କହିଲେ ଆମେ କେସ୍ କରିଦେଇଛୁ, ଆମେ ଆଉ କିଛି କରିପାରିବୁ ନାହିଁ।
କେତେ ଥର ବାଲିକୁଦା ଥାନାକୁ ଯାଇଛନ୍ତି?
4 ଥର ମୁଁ ଯାଇଛି ଆଜ୍ଞା।
ତା କ'ଣ ଅସୁବିଧା ରହିଲା?
ଅସୁବିଧା ହେଉଛି କିଛି ନ କରିବା ହେତୁ ମୁଁ ସେଇଠୁ ବାଧ୍ୟରେ ଜିଲ୍ଲାପାଳ ସେଠୁ କହିଲି।
ଜିଲ୍ଲାପାଳଙ୍କ କ'ଣ ନାଁଟା କ'ଣ?
ଘର?
ଏଇଠି ଅଛି ଚାନ୍ଦଗାଁରେ ଜମା ଟୋଟାଲ 15 ଘର କରିଛନ୍ତି,
ମୁଳୁଗାଁ ପଞ୍ଚାୟତ। କ'ଣ ଅସୁବିଧାର ସମ୍ମୁଖୀନ ହେଇଛନ୍ତି?
ଅସୁବିଧାରେ ମୋତେ ମରାଧରା କଲେ, ମରାଧରା କରି ଶୋଧାଶୋଧି କରି ଇଜ୍ଜତ ମହତ ଲୁଗାପଟା ଘୋଷରା ଘୋଷରି କରିକିରି ତାପରେ ମୁଁ ତାକୁ ବାଟରେ କହିଲି ଯେମିତି ମୋ ସ୍ୱାମୀ ଘରେ ନଥିଲେ।
ଗାଁ ମଝିରେ ଜମି ଘର କରିଦେଲା,
ଆମେ ଯେମିତି କହିଲୁ ମରାଧରା କରି ଇଜ୍ଜତ ମହତ ଘର କରି ନା ଯା ଥାନାକୁ ପଳା।
କେସ୍ କରିଦେଇଥିଲେ, କେସ୍
ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ ଅଭିଯୋଗ କରିଛୁ।
କ'ଣ କହିଲେ ଥାନା ବାବୁ?
ଥାନାରେ ଏଫଆଇଆର ଦେଇକି ଅଭିଯୋଗ କଲୁ। ଥାନା କହିଲା ହଁ, ଆମେ ସେମାନଙ୍କୁ ଡକେଇବୁ। ଆସି ଇନକ୍ୱାରି କଲେ, ଇନକ୍ୱାରି କରି ସେମାନଙ୍କୁ ଡକେଇଲେ। ସେମାନେ ଗଲେ, ଆମେ ଗଲୁ। ସେମାନେ ଯାଇକି ତାଙ୍କୁ କ'ଣ କଲେ, ବସ। ଆମକୁ କହିଲେ ତୁମେ ଯାଅ, କେସ୍ ହେଇଯାଇଛି ଆଉ ତୁମେ ଯାଅ, ଘରକୁ ଯାଅ। ଆମେ ଘରକୁ ଆସି ସେମାନଙ୍କୁ ବସେଇକିରି ତାଙ୍କ ରାତି 10ଟା 11ଟା ତାଙ୍କୁ ପଠେଇଲୁ।
ଫେର ଘରକୁ ଛାଡ଼ିଦେଲେ?
ହଁ।
ଆଉ ତ କ'ଣ ରହିଲା ଅସୁବିଧା? କେତେ ଥର ଥାନାକୁ ଯାଇଛନ୍ତି?
ଆମେ ଥାନାକୁ ଯାଇକି 4-5 ଥର ଖଣ୍ଡେ ଥାନାକୁ ଯିବା ଆସିବା କଲୁ, 2 ବେଳା ଯିବା ଆସିବା କଲୁ ସବୁବେଳ ପାଇଁ, ଦିନମାନ ଯାକ ଯାକ ରହିଛୁ ସେଠି।
ବର୍ତ୍ତମାନ କ'ଣ ରହୁଛି ଦାବି, କ'ଣ ରହୁଛି?
ଆମେ ହେଉଛି ଆମର ନ୍ୟାୟ ଦରକାର, ଆଉ କ'ଣ।